ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ସତ୍ୟବ୍ରତ କ୍ରିଏସନରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଦେଖିବାକୁ ଯିବା ଗାୟତ୍ରୀ ଯଜ୍ଞ, ଯାହା ପ୍ରତ୍ୟେକ ବର୍ଷ ବଣେଇ ସ୍ଥିତ ଶିଶୁ ମନ୍ଦିରଠାରେ ଗାୟତ୍ରୀ ପରିବାର ତରଫରୁ ଅନୁଷ୍ଠିତ ହୋଇଥାଏ। ଆଜି ଆମେ ଯିବା ଦେଖିବା ଗାୟତ୍ରୀ ଯଜ୍ଞ। ଫେବୃଆରୀ 4 ତାରିଖ ଶନିବାର ଦିନ ଏହା ଧର୍ମଧ୍ୱଜା ଉତ୍ତୋଳନ କରି ପ୍ରାରମ୍ଭ ହୋଇଥିଲା। ଏହା ଫେବୃଆରୀ 4 ତାରିଖରୁ ଆରମ୍ଭ କରି 6 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହୋଇଅଛି। ପବିତ୍ର ବ୍ରାହ୍ମଣୀ ନଦୀରୁ ଜଳ ଉଠାଇ ଦୀର୍ଘ 3 କିଲୋମିଟର ପର୍ଯ୍ୟନ୍ତ କଳସ ଯାତ୍ରା କରି ଶେଷରେ ଏହା ଶିଶୁ ମନ୍ଦିରଠାରେ ପହଞ୍ଚିଥିଲା। ଶିଶୁ ମନ୍ଦିର ନିକଟରେ କଳସ ଶୋଭାଯାତ୍ରା ପହଞ୍ଚିବା ପରେ ତାକୁ ଆଦରର ସହିତ ସମ୍ବର୍ଦ୍ଧନା ଜଣାଇ ଭିତରକୁ ସ୍ୱାଗତ କରାଯାଇଥିଲା। ତାପରେ କଳସ ଗୁଡ଼ିକୁ ବିଧିବତ ଆରତି କରାଯାଇଥିଲା। ଫେବୃଆରୀ 5 ତାରିଖ ରବିବାର ଦ୍ୱିତୀୟ ଦିବସରେ ପବିତ୍ରୀକରଣ ଆଦି ଷଟ୍କର୍ମ ସହିତ ଦେବ ଆବାହନ କରାହୋଇଥିଲା। ସର୍ବତଭଦ୍ର ମଣ୍ଡଳରେ 33 କୋଟି ଦେବଶକ୍ତିଙ୍କୁ ଆବାହନ କରି ପୂଜନ କରାଯାଇଥିଲା। ତାପରେ ଦେବ ଦମ୍ପତି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଦମ୍ପତିମାନଙ୍କୁ ତାଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ ବିଶେଷ ଭାବରେ ଉଦ୍ବୋଧନ ଦିଆଯାଇଥିଲା।
ତାପରେ ଯଜ୍ଞକୁଣ୍ଡରେ ଗାୟତ୍ରୀ ମନ୍ତ୍ରାହୁତି, ମହାମୃତ୍ୟୁଞ୍ଜୟ ମନ୍ତ୍ରାହୁତି ଓ ଅନ୍ୟ ଦେବତାଙ୍କର ମନ୍ତ୍ରାହୁତି ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ସମ୍ପନ୍ନ କରାଯାଇଥିଲା।
ଆଜି ସତ୍ସଙ୍ଗରେ ଯୋଗଦାନ କରନ୍ତୁ। ଆଜି ତ ଆପଣଙ୍କର ଛୁଟି ଅଛି, ସଣ୍ଡେ, ତେଣୁ
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात् स्वाहा। इदं महामृत्युञ्जय नमः।
यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात् स्वाहा। इदं महामृत्युञ्जय इदं नमः। महाशक्ति धीमहि तन्नो भगवती प्रचोदयात् स्वाहा। इदं महास्तोम तत्पुरुषाय विद्महे बाणेश्वर महादेवाय धीमहि तन्नो देव प्रचोदयात् स्वाहा। इदं बाणेश्वर महादेवाय इदं नमः। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ସ୍ୱାହା। ଓମ୍ ସର୍ବଂ ବୈ ପୂର୍ଣ୍ଣତ୍ୱं ସ୍ୱାହା। ଆଉ ଯଦି ଆପଣଙ୍କର ନିଷ୍ଠା
ଶେଷରେ ସମସ୍ତ ଦେବଶକ୍ତିଙ୍କ ଉଦ୍ଦେଶ୍ୟରେ ଆରତି ଅର୍ପଣ କରି ଦ୍ୱିତୀୟ ଦିନର ଯଜ୍ଞ ସମାପ୍ତ କରାଯାଇଥିଲା।
ଜୟ ଗାୟତ୍ରୀ ମାତା ଆଦିଶକ୍ତି ତୁମ ଜଗପାଲନ କରତି ମା ଜଗପାଲନ କରତି ଭୟ ହରତି ଜୟତି ଜୟ ଗାୟତ୍ରୀ ମାତା ମା ଜଗତ ସୁଖଦା ଜଗଦମ୍ବେ।
जयति जय गायत्री माता, जयति जय।
ସାମା ପ୍ରଣୟନି ପ୍ରଣବ ମହାମହିମେ ମା ପ୍ରଣବ ମହାମହିମେ ଜୟତି ଜୟ ଗାୟତ୍ରୀ ମାତା।
ଫେବୃଆରୀ 6 ତାରିଖ ସୋମବାର ଦିନ ତୃତୀୟ ଦିବସରେ ଷୋଡ଼ଶ ଉପଚାର ପୂଜନ ଯଜ୍ଞ ସହିତ ବିଭିନ୍ନ ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
इदं अग्नये इदं नमः।
ସ୍ୱାହା।
इदं वायवे इदं। ॐ भूर्भुवः स्वः तस्य पितुर्वरेण्यं भर्गो देवस्य धीमहि धियो यो न प्रचोदयात् स्वाहा। इदं गायत्र्यै इदं नमः। ॐ भूर्भुवः स्वः तस्य पितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। भूर्भुवः स्वः तस्य पितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री इदं नमः। ॐ भूर्भुवः स्वः तस्य पितुर्वरेण्यं भर्गो देवस्य धीमहि ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନମଃ। ସର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନମଃ। ନଃ ଇଦं ଗାୟତ୍ରୀ। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନମଃ। ଭର୍ଗୋ ଦେବସ୍ୟ ଧିୟୋ ୟୋ ଇଦं ଗାୟତ୍ରୀ ଇଦं ନମଃ। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ॐ ଭୂର୍
ଏଠାରେ ଥିବା ଷ୍ଟଲରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ବିଭିନ୍ନ ଯୁଗ ପୁସ୍ତକ ଏବଂ ପୂଜା ସାମଗ୍ରୀ ଇତ୍ୟାଦି ଉପଲବ୍ଧ ହୋଇଥିଲା। ଫେବୃଆରୀ 6 ତାରିଖ ସୋମବାର ସନ୍ଧ୍ୟାରେ, ଅର୍ଥାତ୍ ଶେଷ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲା ଦୀପ ମହାଯଜ୍ଞ। ଏଥିରେ 1008 ଦୀପକୁ ପ୍ରଜ୍ୱଳନ କରାଯାଇ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାଯାଇଥିଲା। ଶେଷରେ ଆରତି ପ୍ରଦାନ କରି 3 ଦିନର ଏହି ବାର୍ଷିକ ଯଜ୍ଞକୁ ପରିସମାପ୍ତି କରାଯାଇଥିଲା।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବଣାଇର ବାର୍ଷିକ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ। କେମିତି ଲାଗିଲା ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ଦେବାକୁ ଭୁଲିବେନି। ନମସ୍କାର,